ପ୍ରଭାବିତ ଅଞ୍ଚଳରେ ଥିବା ପଶୁମାନଙ୍କ ପାଇଁ ଆସିଥିବା ଗୋଖାଦ୍ୟ ବଣ୍ଟନ ବେଳେ ୱାର୍ଡ ସଭ୍ୟଙ୍କୁ ଜାତି ଉଠାଇ ଗାଳିଗୁଲଜ, ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀରେ ବନ୍ୟା ବାଲିଆପାଳ ବ୍ଲକର ତାଣ୍ଡବ ରଚିଥିବା ବେଳେ ସରକାରଙ୍କ ତରଫରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଗୃହପାଳିତ ପଶୁମାନଙ୍କ ପାଇଁ ଗୋଖାଦ୍ୟ ଆସିଥିଲା। ଉକ୍ତ ଗୋଖାଦ୍ୟକୁ ସ୍ଥାନୀୟ ପ୍ରଭାବିତ ଅଞ୍ଚଳର ୱାର୍ଡ ସଭ୍ୟଙ୍କ ଦ୍ୱାରା ବଣ୍ଟନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ବେଳେ ପାଳଚମ୍ପି ଗ୍ରାମର 7 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ସୁଶାନ୍ତ ଦଳାଇ ଗତକାଲି ଅପରାହ୍ନ ସମୟରେ ଗାଁର ଏକ ଛକ ଜାଗାରେ ବଣ୍ଟନ କରାଯାଉଥିବା ବେଳେ ସେହି ଗ୍ରାମର ଭୁବନ ଜେନା କାହିଁକି ଏଠାରେ ଗୋଖାଦ୍ୟ ବଣ୍ଟନ କରୁଛ ପ୍ରତିବାଦ କରିବା ସହିତ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜାତି ଉଠାଇ ସୁଶାନ୍ତଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଏନେଇ ସୁଶାନ୍ତ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଅଭିଯୋଗ ପାଇଁ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।